ଚଢିଆ ଲତାରେ ପୋତି ହୋଇପଡ଼ୁଛି କାଳିଆମ୍ବ ନାଳ, ପ୍ରଶାସନର ନିଘା ନାହିଁ। ଅଳ୍ପ ବର୍ଷରେ ଗୋବରା ଗାଁ ଭିତରେ ପଶୁଛି ନାଳ ପାଣି। ବେଲଗୁଣ୍ଠା ବ୍ଲକ ରାଜନୈତିକ ମାନଚିତ୍ରର ସ୍ୱତନ୍ତ୍ର ସ୍ଥାନ ହାସଲ କରିଥିବା ଗୋବରା ଗ୍ରାମପଞ୍ଚାୟତ ସାମାନ୍ୟ ବର୍ଷା ହେଲେ ତାର ଭୌଗୋଳିକ ଅବସ୍ଥିତି ବଦଳି ଯାଉଛି। ଏହାର କାରଣ ହେଉଛି ପଞ୍ଚାୟତ ଦେଇ ବହୁଥିବା କାଳିଆମ୍ବ ନାଳରେ ଥିବା ଚଢିଆ ଲତା। ଅଳ୍ପ ବର୍ଷା ହୋଇ ନାଳରେ ପାଣି ଆସିଲେ ନାଳ ଭିତରେ ଥିବା ଚଢିଆ ଲତା ଯୋଗୁଁ ପାଣି ସମ୍ପୂର୍ଣ୍ଣ ନିଷ୍କାସନ ନ ହୋଇପାରିବାରୁ ନାଳ ପାଣି ଗାଁ ଭିତରକୁ ପଶି ଆସୁଛି। ମାସେ କି 2 ମାସ ନୁହେଁ, ଦୀର୍ଘ 6-7 ବର୍ଷ ଧରି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପଞ୍ଚାୟତବାସୀ। ସୂଚନା ଅନୁଯାୟୀ, ଗୋବରା ମୁଖ୍ୟ ସଡ଼କ ମଧ୍ୟ ଦେଇ ପ୍ରବାହିତ ହେଉଥିବା କାଳିଆମ୍ବା ନାଳ ଗର୍ଭରେ ଦୀର୍ଘ 6-7 ବର୍ଷ ଧରି ଚଢିଆ ଲତା ବଢ଼ି ଚାଲିବା ଯୋଗୁଁ ନାଳଟି ପୋତି ହୋଇ ଚାଲିଛି। ଫଳରେ ବର୍ଷାଦିନ ଆସିବା ମାତ୍ରକେ ନାଳରେ ଆସୁଥିବା ବର୍ଷା ଜଳ ନାଳ ଭିତରେ ନିଷ୍କାସନ ହୋଇନପାରି ହିଡ଼ ଭାଙ୍ଗି ଗୋବରା ଗାଁ ଭିତରକୁ ପଶୁଛି। ଫଳରେ ଗାଁ ଭିତରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି। କେବଳ ଗାଁ ଭିତରେ ନୁହଁ, ନାଳ ପାର୍ଶ୍ୱରେ ଅବସ୍ଥିତ ଗୋବରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ମଧ୍ୟ 3 ଫୁଟ ଉଚ୍ଚରେ ପାଣି ପ୍ରବାହିତ ହେଉଛି। ଫଳରେ ମେଡିକାଲ ଏବଂ ଗାଁ ଭିତରେ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେଉଛି। ଏ ନାଳର ଜଳ ଗୋବରା ସମେତ ଏ ପଞ୍ଚାୟତର ବାସୁଦେବପୁର, ବିରିପୁର, ଡେଙ୍ଗାପଦର, ବରପାଲି, ହରିଜନ ସାହି ଓ ଜୟନ୍ତୀଗଡ଼ର ଗାଁରେ ପାଣି ପଶୁଛି। ଏନେଇ ବାରମ୍ବାର ଅଭିଯୋଗ ସତ୍ତ୍ୱେ ନାଳ ଗର୍ଭରୁ ଚଢ଼ିଆ ଲତା ସଫା କରିବା ପାଇଁ କୌଣସି ପଦକ୍ଷେପ ଗ୍ରହଣ କରାଯାଉନି। ଏ ନାଳ ମାଧବାରିଡ଼ା ଜଳସେଚନ ବିଭାଗ ଅଧୀନରେ ଥିଲେ ମଧ୍ୟ ବିଭାଗ ଏଥିପ୍ରତି ଦୃଷ୍ଟି ନ ଦେବାରୁ ଦିନକୁ ଦିନ ଏ ନାଳ ସଂକୋଚିତ ହେବାରେ ଲାଗିଛି। ଥରେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଏହା ସହିତ କାଳିଆମ୍ବା ନାଳରେ ଆସୁଥିବା ଜଳ ଦ୍ୱାରା ବିଭିନ୍ନ ସ୍ଥାନରେ ଘାଇ ସୃଷ୍ଟି ହୋଇ ଚାଷ ଜମି ବାଲିଚର ହୋଇଯାଉଛି। ଆଜକୁ 5 ବର୍ଷ ତଳେ ଏ ନାଳର ତିନୋଟି ସ୍ଥାନରେ ଘାଇ ସୃଷ୍ଟି ହୋଇଥିଲା ବେଳେ ସେଠାକାର ଜମିଗୁଡ଼ିକରେ ବାଲି ମାଡ଼ି ଯାଇଥିଲା। ଥରେ ନଜର ପକାନ୍ତୁ, ସେ ବାଲି ଆଜି ପର୍ଯ୍ୟନ୍ତ ସଫା ନ ହୋଇ ପଡ଼ିଆ ରହିଥିବା ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି କିଛି ଚାଷୀ ନିଜ ଜମିରେ ଚାଷବାସ କରି ନପାରି ଦାଦନ ଖଟିବାକୁ ଅନ୍ୟ ରାଜ୍ୟକୁ ପଳାଇ ଯାଇଥିବା ସୂଚନା ମିଳିଛି। ତେଣୁ ବର୍ଷା ଆସିବା ପୂର୍ବରୁ ପ୍ରଶାସନ ତତ୍ପରତା ପ୍ରକାଶ କରିବା ସହିତ ସମସ୍ୟା ସମାଧାନ ଦିଗରେ ପଦକ୍ଷେପ ଗ୍ରହଣ କରିବା ପାଇଁ ଜନସାଧାରଣ ଦାବି କରିଛନ୍ତି।
ଏଇଠି ତ ଏ ନାଳରେ ସବୁବେଳେ ଚଢ଼ିଆ ନଟା ଏମିତି ବଢ଼ିକି ଥାଉଛି। ଆଉ ଏ ଚଢ଼ିଆ ନଟା ବଢ଼ିବା ଦ୍ୱାରା ବହୁବାର ଏଇଠି ବନ୍ୟା ସମସ୍ୟା ସୃଷ୍ଟି ହେଇଛି। ଗୋବରା ଗାଁ ପଟେ ଭାଙ୍ଗି ଯାଇଥିଲା 2018ରେ ଯେଉଁ ତିତଲି ମହାବାତ୍ୟାରେ। ସେତେବେଳେ ଗାଁର ପୁରା ସେପଟେ ପାଣି ଯାଇକରି ବାଲି ପାଟ ହେଇଯାଇଛି, ବହୁତ ଜମି ଜଳମଗ୍ନ ହେଇଥିଲା। ଆଉ ରୋଡ଼ ସାଇଡ଼ ମେଡ଼ିକାଲ ଫେଡ଼ିକାଲ ପାଖରେ ଅଛି, ସବୁ ଜାଗା ଜଳମଗ୍ନ ହେଇଯାଉଛି। ନଡ଼ିଆ ଚଢ଼ିଆ ନଟି ଥିବା ଯୋଗୁଁ ସବୁବେଳେ ଯେତେବେଳେ ବର୍ଷା ହୁଏ, ବନ୍ୟା ଆସେ କାଳିଆମ୍ବା ନାଳରେ, ରୋଡ଼ ପୁରା କ୍ଲୋଜ୍ ହୋଇଯାଏ ଆଉ ଯାତାୟାତ ବି ବନ୍ଦ ହୋଇଯାଏ। ସେଥିପାଇଁ ଏଇ ଗୋବରା ପଞ୍ଚାୟତର ଗୋବରାଠୁ ଆରମ୍ଭ କରି ଡେଙ୍ଗାପଦର, ବୀରପୁର ସବୁ ଗାଁ ଏ ନାଳ ଦ୍ୱାରା ପ୍ରଭାବିତ ହୋଇଥାଉଛନ୍ତି। ଚଢ଼ିଆ ନଟି ହେବା ଦ୍ୱାରା ଆକୁ ଯଦି ସଫା ନ କରାଯାଏ, ପ୍ରତ୍ୟେକ ବର୍ଷ ପାଣି ଆସିଲେ ଇଏ ପାଣି ଉପରକୁ ଉଠିଯାଏ, ଗାଁ ଗହଳିରେ ବନ୍ୟା ସୃଷ୍ଟି ହୋଇଯାଏ।
ଏନେଇ କାହାକୁ ଜଣେଇଥିଲେ?
ପ୍ରତ୍ୟେକ ସମୟରେ ଏଇ ଇରିଗେସନ୍ ଡିପାର୍ଟମେଣ୍ଟ ସହିତ ଯୋଗାଯୋଗ ରହୁଛନ୍ତି, କିନ୍ତୁ ସେମାନଙ୍କର ଏଇ ଚଢ଼ିଆ ନଟି ପ୍ରତି କାର୍ଯ୍ୟାନୁଷ୍ଠାନ ଶୂନ।
ଆପଣଙ୍କ ପରିଚୟଟା?
ମୋ ନାଁ ଆଜ୍ଞା ସାନଜ କୁମାର ସ୍ୱାଇଁ, ଗ୍ରାମ ଗୋବରା।
କ'ଣ କହିବେ, ଯେଉଁ ନଦୀରେ ଛଣ ନଟି ହେଇକିରି ଗାଁର କ'ଣ ଅସୁବିଧା ହେଉଛି?
ଛଣ ନଟି ଦ୍ୱାରା ଆଜ୍ଞା ପାଣିଟା ଠିକ୍ ଭାବେ ନିଷ୍କାସନ ହେଇପାରୁନି, ଯାହାଫଳରେ ପାଣି ହିଡ଼ ଡେଇଁ ଆମର ମେଡ଼ିକାଲ ଅଛି, ଗାଁ ଅଛି, ଏପଟେ ହଜାର ହଜାର ଭଣ ଜମି ଅଛି, ସେ ଜମି ବାଲିପାଟ ହେଉଛି, ଗାଁରେ ବହୁତ ନଷ୍ଟ ହେଉଛି। ମେଡ଼ିକାଲରେ ମଧ୍ୟ ଗତ ଯେଉଁ 5 ବର୍ଷ ତଳେ ବନ୍ୟା ହେଇଥିଲା, ମେଡ଼ିକାଲ ପୁରା ଭାଙ୍ଗି ଯାଇଥିଲା। ଏଇଭଳିଆ ବହୁତ ସମସ୍ୟାର ସମ୍ମୁଖୀନ ଆମେ ହେଉଛୁ।
ଏନେଇ କାହାକୁ ଜଣେଇଥିଲେ?
ଏ ନେଇ ଆମେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଜଳସେଚନ ବିଭାଗକୁ ଜଣେଇଥିଲୁ, ଆଉ ସାର୍ ମଧ୍ୟ କହିଥିଲେ ଯେ ଆର ସମାଧାନ କରିବା, କିନ୍ତୁ ଆଜିକି 5-6 ବର୍ଷ ହେଇଗଲାଣି, କୌଣସି ସମସ୍ୟା ସମାଧାନ ହେଇପାରିନି ଆଜ୍ଞା।
ବେଲଗୁଣ୍ଠାରୁ କୃଷ୍ଣଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।